ନାମ ନେବ ପାକିସ୍ତାନ। ଫାଇନାଲ ପୂର୍ବରୁ ବାଜିବ ଆଇସିସି ଛାଟ। ମହଙ୍ଗା ପଡ଼ିବ ଗନ୍ ସେଲିବ୍ରେସନ। ପଡ଼ିଆରେ ଦେଖାଇଥିଲେ ବନ୍ଧୁକ, ଛାଡ଼ିଯିବ ସବୁ ଫୁଟାଣି। ଫାଇନାଲ ପୂର୍ବରୁ ପାକିସ୍ତାନ ବିରୋଧରେ ଭାରତର ବଡ଼ ଆକ୍ସନ। ପାକ୍ କ୍ରିକେଟରଙ୍କ ବିରୋଧରେ ଆଇସିସି ନିକଟରେ ଫେରାଦ ହେଲା ବିସିସିଆଇ। ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ଖେଳାଳିଙ୍କ ଆତଙ୍କୀ ଆଚରଣ ବିରୋଧରେ କଲା ଅଭିଯୋଗ। ମ୍ୟାଚ୍ ବେଳେ ଔଦ୍ଧତ୍ୟର ସବୁ ସୀମା ଟପିଥିଲେ ପାକିସ୍ତାନ କ୍ରିକେଟର ହାରିସ୍ ରୌଫ୍ ଓ ସାହିବଜାଦା ଫରହାନ। ଦୁହେଁ ପଡ଼ିଆରେ ଭାରତୀୟଙ୍କୁ ଉପହାସ କରିବା ସହ ଉସ୍କାଇବା ଭଳି ଆଚରଣ କରିଥିଲେ। ଅର୍ଦ୍ଧଶତକ ପୂରା କରିବା ପରେ ଗନ୍ ଫାୟାର ସେଲିବ୍ରେସନ କରିଥିଲେ ସାହିବଜାଦା ଫରହାନ। ବ୍ୟାଟ୍କୁ ଏମିତି ଧରିଥିଲେ ଯେମିତି ବ୍ୟାଟ୍ ତ ନୁହେଁ, AK-47 ଧରିଛନ୍ତି ଓ ଗୁଳି ଫୁଟାଉଛନ୍ତି। ସେପଟେ ହାରିସ୍ ରୌଫ୍ ଅଙ୍ଗୁଳିରେ 6 ଓ 0ର ସଂକେତ ଦେଖାଇ ବିମାନ ଖସାଇବା ଭଳି ଇସାରା କରିଥିଲେ ଆଉ ଭାରତୀୟଙ୍କ ମଜାକ ଉଡ଼ାଇଥିଲେ। ଭାରତର ନୋ ହ୍ୟାଣ୍ଡସେକ୍ ଝଟକାରେ ରାଗ ଫଁ ଫଁ ହୋଇ ଏମିତି ଉଦ୍ଧତ ଆଚରଣ କରିଥିଲେ ଦୁଇ ଖେଳାଳି, ଯାହାକୁ ନେଇ ଆଇସିସିରେ ଅଭିଯୋଗ କରିଛି ଭାରତ। ଦୁହିଁଙ୍କ ବିରୋଧରେ ଦାବି କରିଛି କଠୋର କାର୍ଯ୍ୟାନୁଷ୍ଠାନ। ଏହି ଅଭିଯୋଗ ପରେ ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି ଖେଳାଳି। ସେପଟେ ବିସିସିଆଇର ଆକ୍ସନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ କରିଛି ଅଭିଯୋଗ। ମ୍ୟାଚ୍ ଜିତିବା ପରେ ସୂର୍ଯ୍ୟକୁମାର ପହଲଗାମ ପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇ ଅପରେସନ ସିନ୍ଦୁରରେ ସାମିଲ ଭାରତୀୟ ସେନାକୁ ବିଜୟ ଉତ୍ସର୍ଗ କରିଥିଲେ। ସୂର୍ଯ୍ୟଙ୍କ ଏହି ମନ୍ତବ୍ୟକୁ ରାଜନୈତିକ କହି ଅଭିଯୋଗ କରିଛି ପିସିବି। ତେବେ ଏହି ମାମଲାରେ ଆଇସିସି କି ଆକ୍ସନ ନେବ, ତା ଉପରେ ସାରା କ୍ରିକେଟ ଜଗତର ନଜର। Bureau report, OTV.